ଖଲିକୋଟ ନିର୍ବାଚନୀ ହିଂସା ମାମଲା, ଅଭିଯୁକ୍ତଙ୍କୁ ଥାନାରୁ ନେବାବେଳେ ପୋଲିସକୁ ଆକ୍ରମଣ। ଭ୍ୟାନ୍ ଉପରକୁ ବୋତଲ ଆଉ ପଥର ମାଡ଼, ପୋଲିସର ଲାଠିଚାଳନା। 8 ଗିରଫ, 4 ପୋଲିସ କର୍ମଚାରୀଙ୍କ ବଦଳି। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ, କହିଲେ ଗଣତନ୍ତ୍ର ପାଇଁ ନୁହେଁ ଶୁଭଙ୍କର। ମୃତକଙ୍କ ପରିବାରକୁ ସମବେଦନା, ଆହତଙ୍କ ଆଶୁ ଆରୋଗ୍ୟ କାମନା। ଖୋଲିଗଲା ଅପରାଜିତାଙ୍କ ମିଛ ପ୍ରଚାର ଗୁମର। ଅପରାଜିତାଙ୍କ ଆଖି ଖୋଲିଦେଲେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ପୁରୀରେ ମଠ ଭଙ୍ଗାଯିବା ଅଭିଯୋଗ ସମ୍ପର୍କରେ ତଥ୍ୟ ପ୍ରମାଣ ଭିତ୍ତିକ ଜବାବ ଦେଖାଇଲେ ପୂର୍ବ ଏବଂ ପରର ଚିତ୍ର। ମଙ୍ଗୁମଠ ଗର୍ଭଗୃହ ଉପରେ ଥିଲା ପାଇଖାନା। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଯୋଗୁଁ ହୋଇଛି ମଠର ପୁନରୁଦ୍ଧାର। ନିର୍ବାଚନ ସମୟରେ ଓଡ଼ିଶା ଆସି ବଡ଼ ବଡ଼ କଥା କହୁଛନ୍ତି ବିଜେପି ନେତା। ଟିଟଲାଗଡ଼ ସଇଁତଳା ପ୍ରଚାର ସଭାରୁ ବିଜେପିକୁ ପାଣ୍ଡିଆନଙ୍କ କଡ଼ା ସମାଲୋଚନା। ଛତିଶଗଡ଼ରୁ ମନ୍ତ୍ରୀ ଆସି ଓଡ଼ିଶାରେ ବାଣ୍ଟୁଛନ୍ତି ଟଙ୍କା, ଭୋଟରେ ଜବାବ ଦେବାକୁ ଜନତାଙ୍କୁ ଅପିଲ। କଣ୍ଟାବାଞ୍ଜିରେ କଲେ ପ୍ରଚାର, ଦେଲେ ନବୀନ ଗ୍ୟାରେଣ୍ଟି। ଶଙ୍ଖ ଚିହ୍ନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଆଶୀର୍ବାଦ। ବିଜେଡିକୁ ବାହୁଡ଼ିଲେ ରମାରଞ୍ଜନ ବଳିୟାର ସିଂ। କଣଠେସା ଏବଂ ଅଣଦେଖା ଅଭିଯୋଗ କରି ସକାଳେ ବିଜେପିରୁ ଦେଇଥିଲେ ଇସ୍ତଫା। ପୁଣି ଶଙ୍ଖ ଶିବିରକୁ ଫେରିଲେ ବାଲିପାଟଣାର ପୂର୍ବତନ ବିଧାୟକ ରାଘବ ସେଠୀ। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ରାଜ୍ୟ ସମ୍ପାଦିକା ରୀତାଞ୍ଜଳି ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ, ସ୍ୱାଗତ କଲେ ସାଂସଦ ସସ୍ମିତ ପାତ୍ର। ବିଜେପିର ଅଭ୍ୟାସ ପାଲଟିଲାଣି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ନିୟମ ଭାଙ୍ଗିଲେ ବିଜେପି ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଘୋଡ଼ାରେ ବସି କଲେ ନାମାଙ୍କନର ଶୋଭାଯାତ୍ରା। ନିର୍ବାଚନରେ ପ୍ରାଣୀଙ୍କୁ ବ୍ୟବହାର ନ କରିବାକୁ ରହିଛି କମିଶନଙ୍କ ଗାଇଡଲାଇନ। ସିଓଙ୍କୁ ଫେରାଦ ହେଲା ବିଜେଡି, କାର୍ଯ୍ୟାନୁଷ୍ଠାନ ଦାବି। ଆଜି ଭୁବନେଶ୍ୱରରେ ନବୀନ ଶୋ, ବିଶାଳ ରୋଡ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକାରଣ୍ୟ ହେବ ଗଙ୍ଗନଗରରୁ ଶିଶୁ ଭବନ ଛକ। ସନ୍ଧ୍ୟା 6:30ରୁ ଘଣ୍ଟାଏ ଧରି କାର୍ଯ୍ୟକ୍ରମ। 8ଟି ସ୍ଥାନରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ କଟକଣା ଜାରି। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ସୁବିଧା, ଘରେ ରହି ଦେଇପାରିବେ ଭୋଟ। ଭୁବନେଶ୍ୱରରେ ଆରମ୍ଭ ହେଲା ହୋମ୍ ଭୋଟିଂ। 85 ବର୍ଷରୁ ଅଧିକ ଆଉ ଦିବ୍ୟାଙ୍ଗ ପାଇବେ ସୁବିଧା। ରାଜଧାନୀରେ ପୋଲିଂ ଅଫିସରଙ୍କ ଦ୍ୱାରା ପ୍ରକ୍ରିୟା ଆରମ୍ଭ। ବ୍ୟାଲଟ ପେପରରେ ମତଦାନ। ଖୋର୍ଦ୍ଧା ଜିଲ୍ଲାରେ ମୋଟ 1704 ଜଣ ଘରେ ଦେବେ ଭୋଟ।